ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ପୁଣି ଗୋଟେ ନୂଆ ଅଧ୍ୟାୟକୁ ସ୍ୱାଗତ। ଆମେ ଆଜି ଶିଖିବା ଷ୍ଟୁଡ଼ିଓରେ ପାସପୋର୍ଟ କେମିତି 1 ମିନିଟ୍ରେ କରିକି ଦିଅନ୍ତି। 1 ମିନିଟ୍ ପାସପୋର୍ଟ ଆମେ ଆଜି ଶିଖିବା। ତ ପ୍ରଥମେ କ'ଣ କରିବା, ଆମେ ଦେଖାଉଛି ମୁଁ ଆପଣଙ୍କୁ ଗୋଟେ ସପୋଜ୍ ପାସପୋର୍ଟ ମୁଁ ନେଲି, ଆକୁ ମୁଁ କାଟିଲି, ଏଠି 4 6 ଇଞ୍ଚ, ଠିକ୍ ଅଛି, 4 ଇଞ୍ଚ 6 ଇଞ୍ଚ ପାସପୋର୍ଟ ସାଇଜ୍ କଲି। ଏଠି ମୋର ଗୋଟେ ଅଛି ଆକ୍ସନ୍, ଏଠି ଆକ୍ସନ୍ ଲେଖା ହେଇଛି ACT action. ଏଠି ମୁଁ 8ଟା ପାସପୋର୍ଟ ବାହାର କରିବି, ତା ଉପରେ କ୍ଲିକ୍ କଲି, ଏଠି ପ୍ଲେ ବଟନ୍ ଅଛି, ପ୍ଲେ ମାଇଲି। ୱାଓ, ପାସପୋର୍ଟ ମୋର ରେଡ଼ି। ଖାଲି କଣ୍ଟ୍ରୋଲ ପି ମାରି ଏଠି ଫାଇଲକୁ ଗଲି, ପ୍ରିଣ୍ଟ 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 ମାରି ମୋର ପାସପୋର୍ଟ ବାହାରିଗଲା। ଏଇଟା ଆମେ କେମିତି କଲେ ଏଠି ଆକ୍ସନରେ ଏଇଟା ଶିଖିବା। ଠିକ୍ ଅଛି, ତ ମୁଁ ଏଇଟା ଡିଲିଟ୍ କରିଦେଉଛି। ତ ପ୍ରଥମେ କ'ଣ କରିବା, ଆମେ ଆକ୍ସନ୍ ଖୋଲିବା ପାଇଁ ସର୍ଟକଟ୍ ହେଲା F9। ଦେଖନ୍ତୁ F9 ମାରିଲେ ଆକ୍ସନ୍ଟି ଆପଣଙ୍କର ଏଇଠି ଆସିଯିବ। ଆସିଗଲା ଆକ୍ସନ୍ ପ୍ରଥମେ। ତ ପ୍ରଥମେ କ'ଣ କରିବେ, ଫଟୋ ଗୋଟେ ଇନପୁଟ୍ କରିବେ। ଫଟୋ ଇନପୁଟ୍ ହେଇଗଲା। ଫଟୋ ଇନପୁଟ୍ ହେଇଗଲା ପରେ ଆପଣ ଏଠି ଗୋଟେ ଫୋଲ୍ଡର କରିବେ। ଏଇଟା ହେଲା ଫୋଲ୍ଡର। ଫୋଲ୍ଡରଟି ନାଁ ଦେବେ ଆପଣ PP passport, passport. Okay, ଏଠି ଗୋଟେ ଫୋଲ୍ଡର ଆସିଗଲା ଆପଣଙ୍କର। ଫୋଲ୍ଡର ଆସିଗଲା ପରେ କ'ଣ କରିବେ, ଏଠି ରେକର୍ଡ଼ିଂ ଷ୍ଟାର୍ଟ କରିବେ। ଇଏ ହେଲା ରେକର୍ଡ଼ିଂ, ଦେଖନ୍ତୁ ନ୍ୟୁ ଆକ୍ସନ୍ ରେକର୍ଡ଼ିଂ, ଏଠି ଲେଖା ହେଲା ଆକ୍ସନ୍ PP। ଏଠି ଆପଣ ନାଁ ଦେବେ 4.5, 4.5ରେ 3.5 ଦେବେ। ଏଇଟା ହେଉଛି ପାସପୋର୍ଟର ସାଇଜ୍, 3.5ରେ 4.5। ତ ଏଠି ଆପଣ କ'ଣ କରିବେ, ରେକର୍ଡ଼ିଂ ଷ୍ଟାର୍ଟ ମାରିବେ। ରେକର୍ଡ଼ିଂ ଷ୍ଟାର୍ଟ ମାରିଲେ ଏଠି ଗୋଟେ ଲାଇଟ୍ ଜଳିଲା ଆପଣଙ୍କର। ଏଠି ଆପଣଙ୍କର ରେକର୍ଡ଼ିଂ ଷ୍ଟାର୍ଟ ହେଲା। ଫଟୋ ଇନପୁଟ୍ କରିଦେଇଥିବେ ପ୍ରଥମେ, ତାପରେ ରେକର୍ଡ଼ିଂ ଷ୍ଟାର୍ଟ ହେଲା। ତାପରେ କ'ଣ କରିବେ, ଫାଇଲକୁ ଯିବେ, ନ୍ୟୁ ଫଟୋ ପେପର ଆଣିବେ, ସେଣ୍ଟିମିଟର କରିବେ। ଏଠି କରିବେ କ'ଣ 4.5 3.5, ଠିକ୍ ଅଛି। ତ କ'ଣ କରିବେ, ଓକେ କରିବେ। ଏ ପେପର ନୁହଁ, ଭୁଲ ହେଇଗଲା, ଷ୍ଟପ୍ କରିଦିଅନ୍ତୁ, ଡିଲିଟ୍, ପୁଣି ନ୍ୟୁ। ରୁହନ୍ତୁ, ଆଗ ଏଇଟା ଚେକ୍ କରିଦିଅନ୍ତୁ ଏମିତି କାହିଁକି ହେଲା। ଠିକ୍ ଅଛି, ସରି ଭୁଲ କରିଥିଲି, କହିବି ମୁଁ ଆପଣଙ୍କୁ। ନ୍ୟୁ କରିବେ, ଏଇଟା ଦେବେ 4.5ରେ 3, 4.5ରେ 3.5। ରେକର୍ଡ଼ିଂ ଷ୍ଟାର୍ଟ କରିବେ, ଫାଇଲକୁ ଗଲେ, ନ୍ୟୁ କଲେ, ଏଠି CM କରିବେ, ମୋର ପିକ୍ସେଲ୍ ହେଇକି ରହିଯାଇଥିଲା, 3.5ରେ 4.5, ଓକେ। ଗୋଟେ ପେପର ଆପଣଙ୍କର ଆସିଯିବ, ଦେଖିଲେ। ତ ଏଠି ଆସିଗଲା ପରେ ଆପଣ ଏଠି ଷ୍ଟପ୍ କରିବେ, କ'ଣ ଆକ୍ସନ୍ ଷ୍ଟପ୍ ମାଇଲେ ରେକର୍ଡ଼ିଂ ବନ୍ଦ ହେଇଗଲା। ଦେଖନ୍ତୁ ଇଏ ହେଇଗଲା ଆପଣଙ୍କର ଗୋଟିଏ। ହେଇଗଲା ପରେ କ'ଣ କରିବେ ନା, ଆପଣ ଏଇଟା ଆସିଗଲା ପରେ ଏଇ ଫଟୋକୁ ଟାଣିକି ନେଇକି ଆ ଉପରେ ଛାଡ଼ିବେ। ଆ ଉପରେ ଛାଡ଼ିକି ଏ ଫଟୋ କ୍ଲୋଜ୍ କରିଦେବେ। ଏଇ ଫଟୋକୁ କ'ଣ କରିବେ? ଆଡ଼ଜଷ୍ଟ କରିବେ। କ'ଣ ଆଡ଼ଜଷ୍ଟ କରିବେ ନା ପାସପୋର୍ଟ ଯେତିକି ଆପଣ ଆଡ଼ଜଷ୍ଟ କରିଦେବେ। ସପୋଜ ଏତିକି ହେଉଛି ପାସପୋର୍ଟ, ଆଡ଼ଜଷ୍ଟ କରିଦେଲେ, ଠିକ୍ ଅଛି। ଆଡ଼ଜଷ୍ଟ ହେଇଗଲା ପରେ ଏଠି ରେକର୍ଡ଼ିଂ ଷ୍ଟାର୍ଟ କରିବେ ନୂଆ, ପୁଣି ରେକର୍ଡ଼ିଂ ଷ୍ଟାର୍ଟ କରିବେ। ଆ ନାଁ ଦେବେ କ'ଣ? ବର୍ଡର ଟୁ ରେକର୍ଡ଼ିଂ ଏଠି ଷ୍ଟାର୍ଟ ମାରିଦେବେ। ଷ୍ଟାର୍ଟ ମାରିଦେଲେ, ଷ୍ଟାର୍ଟ ମାରି ସାରିଲା ପରେ ଯିବେ କେଉଁଠିକି? ଲେୟାର। ଲେୟାରକୁ ଆପଣ ଯାଇକି ବର୍ତ୍ତମାନ ଯିବେ ଇମେଜ୍। ଇମେଜ୍ ମାରିଲେ କ'ଣ ହେବ? ଏଇଟା ଦେଖନ୍ତୁ, ଗୋଟେ ଲକ୍ ହେଇଗଲା, ମାନେ ଏଇଟା ଆମେ ଆଣିଥିଲେ କାଟିକି, ଏଠି ଲକ୍ ହେଇଯିବ। ଆପଣଙ୍କର କାମ ଏଠି ଆପଣଙ୍କର ସରିଗଲା। ତାପରେ ମାରିବେ କଣ୍ଟ୍ରୋଲ ଏ, କିବୋର୍ଡ଼ରେ କଣ୍ଟ୍ରୋଲ ଏ। ଏଠି ଦେଖିଥାନ୍ତୁ, ଲେୟାରକୁ ଗଲେ ଲକ୍ ହେଇଗଲା। କଣ୍ଟ୍ରୋଲ ଏ ମାରିବେ କିବୋର୍ଡ଼ରେ। କଣ୍ଟ୍ରୋଲ ଏ ମାରିଲେ କ'ଣ ହେବ? ଏଇ ଚାରିପଟ ସିଲେକ୍ଟ ହେଇଯିବ। ଦେଖିପାରିଲେ? ସିଲେକ୍ଟ ହେଇଗଲା ପରେ ତାପରେ ଯିବେ ଏଡ଼ିଟ୍, ଷ୍ଟ୍ରୋକ୍କୁ ଯିବେ। ଏଠି ଦେବେ 25, ଠିକ୍ ଅଛି। କଲର୍ ଦେବେ ହ୍ୱାଇଟ୍, ବର୍ଡ଼ର ଦିଆହେବ, ସେଣ୍ଟର ଠିକ୍ ଅଛି, ଓକେ। ଦେଖନ୍ତୁ, ଗୋଟେ ଫଟୋ ଚାରିପଟ ଗୋଟେ ବର୍ଡ଼ର ପଳେଇ ଆସିବ। ହେଲା, ବର୍ଡ଼ର ଆସିସାରିଲା ପରେ ରେକର୍ଡ଼ିଂ କ'ଣ କରିବେ? ଏଠି ଷ୍ଟପ୍ କରିଦେବେ। ତ ଆପଣଙ୍କର ଏଠି ଆଉ ଗୋଟେ ବାହାରିଗଲା କ'ଣ? ବର୍ଡ଼ର। ରେକର୍ଡ଼ିଂ ଷ୍ଟପ୍ ହେଇଯାଇଛି, ବର୍ଡ଼ର ବାହାରିଗଲା। ପୁଣି ରେକର୍ଡ଼ିଂ ଷ୍ଟାର୍ଟ କରିବେ। ଏଠି ନାଁ ଦେବେ P P size 64, ମାନେ 6 4 ପେପରରେ ବାହାର କରିବା। ତ ଏଠି ରେକର୍ଡ଼ିଂ ଆମେ କ'ଣ କରିବା? ଷ୍ଟାର୍ଟ କରିଦେବା। ରେକର୍ଡ଼ିଂ ଷ୍ଟାର୍ଟ ମାରି ସାରିଲା ପରେ ଏଇ ଯେଉଁ ପିକ୍ଚର ସିଲେକ୍ଟ ଏ ହେଇକି ଅଛି, ୟାକୁ କପି କରିବେ କିବୋର୍ଡ଼ରେ କଣ୍ଟ୍ରୋଲ ସି କିମ୍ବା ଫାଇଲକୁ ଯାଇକି କ'ଣ କପି, ଏଡ଼ିଟ୍କୁ ଯାଇକି, ସରି, ଏଡ଼ିଟ୍କୁ ଯାଇକି କପି, କଣ୍ଟ୍ରୋଲ ସି। କପି କରିସାରିଲା ପରେ ଆପଣ କ'ଣ କରିବେ? ଫାଇଲକୁ ଯିବେ, ନ୍ୟୁ ପେପର ଆଣିବେ, 4 6 ପେପର, ଓକେ। ଏଇ ପେପରରେ କ'ଣ କରିବେ ଆପଣ? ପେଷ୍ଟ କରିବେ। ଫାଇଲକୁ ଯାଇକି, ସରି, ଏଡ଼ିଟ୍କୁ ଯାଇକି ପେଷ୍ଟ, ଫଟୋ ପେଷ୍ଟ ହେଇଯିବ। ପେଷ୍ଟ ହେଇଗଲା ପରେ ତାକୁ ସାଇଜ୍ରେ ରଖିବେ ଗୋଟିଏ। ତାର କହିଥିଲି କଣ୍ଟ୍ରୋଲ ଅଲ୍ଟ ଧରିକି ଦୁଇଟି ସାଇଜ୍ ରଖିବେ, ପୁଣି ତିନୋଟି, ପୁଣି ଚାରୋଟି। ଚାରୋଟି ଫଟୋ ଆପଣ ସାଇଜ୍ କରିକି ରଖିଲେ। ଚାରୋଟି ଫଟୋକୁ 1 2 3 4 ସିଲେକ୍ଟ କରିକି ସାଇଜ୍ କରିଦେଲେ। ସାଇଜ୍ କରିସାରିଲେ ପୁଣି କଣ୍ଟ୍ରୋଲ ଦେଇ ଟାଣିଦେବେ ତଳକୁ, ସାଇଜ୍ କରିକି ରଖିଦେଲେ। ଆପଣଙ୍କର ଅବିକା ପାସପୋର୍ଟ ରେଡ଼ି ହେଇଗଲା। ତ ଏଠି ଷ୍ଟପ୍ କରିଦେବେ। ହେଇଗଲା ଫ୍ରେଣ୍ଡସ୍। ତ ଏଇନା ବନ୍ଦ ବାନ୍ଦ ସବୁ କରିଦିଅ। ଆମର ଏଇନା ନୂଆ ଚେକ୍ କରିବା। ଡବଲ୍ କ୍ଲିକ୍ କରିକି ଓପନ୍ କରିବ।
ଓପନ୍ କରିକି ପ୍ରଥମେ ଫଟୋ ଗୋଟେ ଆଣିବ। ଫାଷ୍ଟ ଉପରେ କ୍ଲିକ୍, ପ୍ଲେ, ତୁମର ପେପର୍ ପଳେଇ ଆସିଲା। ପେପର୍ ଆସିସାରିଲା ପରେ କହିଛି ଫଟୋକୁ ନେଇ ପକାଇ ଦେଇକି ସାଇଜ୍ କରିଦେବ, ପାସପୋର୍ଟ ଯେତିକି ଦରକାର, ପାସପୋର୍ଟ ସାଇଜ୍ର ହେଇଗଲା ଇଏ। ଦେନ୍ ନେକ୍ସଟ ବର୍ଡ଼ର ଆସିଗଲା। ଦେନ୍ ନେକ୍ସଟ ଫଟୋ ପେପର ସାଇଜ୍ ପଡ଼ିଗଲା। ଆପଣ ଏଇଟାକୁ ମୁଁ ଆପଣଙ୍କୁ ତିନିଟା ପାର୍ଟରେ ଦେଖେଇଲି, ଆପଣ ଆକୁ ଗୋଟେ ପାର୍ଟରେ କରିବେ। ମୁଁ ଯାହା ଯାହା କହିଲି ତାକୁ ଖାତାରେ ଲେଖିଥିବେ। ଲେଖିକି ମୁଁ ଯାହା ଯାହା ଏଠି କଲି ଲେଖି ସାରିକି ତାକୁ କ'ଣ କରିବେ, ଗୋଟିଏ କରିଦେବେ। ମୁଁ ଏଠି ଯେତେଥର ଷ୍ଟପ୍ କରିଛି ଆପଣ ଷ୍ଟପ୍ କରିବେନି, ରେକର୍ଡ଼ିଂ ଆରମ୍ଭ, ଲାଷ୍ଟରେ ରେକର୍ଡ଼ିଂ ଷ୍ଟପ୍ କଲେ ଆପଣଙ୍କର ଗୋଟିଏ ହେଇଯିବ। ମୋର ଯେମିତି ଗୋଟେ ସେଥିରେ ଦେଖାଉଛି, ଆପଣ ଏକାଥରେ ଫଟୋ ଆଣିକି କ୍ଲିକ୍ କଲା ମାନେ ମନକୁ ରହିଯିବ। ଇଏ ଥିଲା ଆମର 1 ମିନିଟ୍ ପାସପୋର୍ଟ। ମୋତେ ଆଶା କରେ ମୁଁ ଆପଣଙ୍କୁ ଭଲ ଲାଗିଥିବ ଏଇଟା ସମସ୍ତଙ୍କୁ। ତ ନେକ୍ସଟ କ୍ଲାସ୍ରେ ଆମେ ଆଗକୁ କିଛି ପଢ଼ିବା, ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ବାଏ ବାଏ।